ରଞ୍ଜନ ଭୋଇ ଆଜି ଗୋପପ୍ରୟାଣ କବିତାର କିଛି ପଦ କହିବାକୁ ଯାଉଛି। ଗୋପପ୍ରୟାଣ କବିତାର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ଡକ୍ଟର ମାୟାଧର ମାନସିଂହ 1905 ମସିହାରେ ଜନ୍ମଗ୍ରହଣ କରି 1973 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେ ଜଣେ ପ୍ରେମ, ପ୍ରଣୟ ଓ ଦେଶାତ୍ମବୋଧ କବି ଭାବେ ପରିଚିତ। ତାଙ୍କର କେତୋଟି କବିତା ହେଉଛି ଧୂପ, ହେମଶସ୍ୟ, ହେମପୁଷ୍ପ, କୋଣାର୍କ, ଉପେକ୍ଷିତା, ପଶ୍ଚିମ ପଥିକ ଓ କବି ଓ କବିତା। ଗୋପପ୍ରୟାଣ କବିତାଟି ଦୀର୍ଘ କବିତାଟି ଲେଖକଙ୍କ ମାଟିବାଣୀ କବିତାରୁ ଆନୀତ। ଏଠାରେ ଲେଖକ ଗୋପବନ୍ଧୁ ଦାସଙ୍କ ମୃତ୍ୟୁରେ ତାଙ୍କ ହୃଦୟରେ କିପରି କ୍ଷତ ସୃଷ୍ଟି କରିଛି, ତାହା ବର୍ଣ୍ଣନା କରିଛନ୍ତି। ମହାବୀର ମହାପ୍ରୟାଣ ବିତିଲା ଆଜି, ତା ମହାଜାତିର ଗର୍ବ ଗଲା ବିଭାଜି। ଆଜି ଗୋପବନ୍ଧୁ ଦାସଙ୍କର ମୃତ୍ୟୁ ହୋଇଛି ଓ ତାଙ୍କ ମୃତ୍ୟୁରେ ଆମ ଓଡ଼ିଆ ଜାତିର ଗର୍ବ ଯାଇଛି। ଅନିକିନି ତାର ସ୍ତମ୍ଭିତ ଅଛି ରହି, ପ୍ରତି କରେ କରେ ପତାକା ଯାଇଛି ନଇଁ। ଅନିକିନି ଅର୍ଥାତ୍ ଚତୁରଙ୍ଗ ସେନା, ପଦାତିକ, ଅଶ୍ୱାରୋହୀ, ଗଜାରୋହୀ, ରଥାରୋହୀ ତାର ଗୋପବନ୍ଧୁ ଦାସଙ୍କ ଚାରିପାଖରେ ଅର୍ଥାତ୍ ଲୋକମାନେ ତାଙ୍କୁ ଘେରି ରହିଛନ୍ତି ଓ ଆମର ଜାତୀୟ ପତାକା ନଇଁ ଯାଇଛି ତାଙ୍କୁ ସମ୍ମାନ ଜଣାଇବା ପାଇଁ। ପ୍ରତି ହିଆ ଘେରି ଘୋଟିଛି ଅନ୍ଧକାର, ଅଧରେ କେବଳ ତାହାରି ନାମର ଉଚ୍ଚାର। ସମସ୍ତଙ୍କ ଛାତିରେ ଦୁଃଖର ଛାୟା ଭରି ଯାଇଛି। ସମସ୍ତଙ୍କ ଓଷ୍ଠରେ କେବଳ ତାହାରି ନାମର ଉଚ୍ଚାରଣ କରାଯାଇଛି। ଘରେ ଘରେ ଉଠେ କ୍ରନ୍ଦନ ରୋଳ ବାଜି, ଓଡ଼ିଆ ଜାତିର ମଥାମଣି ଭୂତଳେ ପଡ଼ିଲା ଆଜି। ସମସ୍ତଙ୍କ ଘରେ ଘରେ କାନ୍ଦିବାର ଶବ୍ଦ ଶୁଣାଯାଇଛି ଓ କୋଳାହଳ ଶୁଣାଯାଇଛି ଓ ଓଡ଼ିଆ ଜାତିର ଗର୍ବ ଓ ଗୌରବ ଆଜି ତଳକୁ ଖସିଯାଇଛି। ଧନ୍ୟବାଦ।